ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଶୁଭଶ୍ରୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେଇଛି, ଶୁଭଶ୍ରୀ ଫୁଡ଼୍ ଫନ୍ରୁ ଶୁଭଶ୍ରୀ ବ୍ଲଗ୍ କରିଦେଇଛି। ତ ସେଇ ଚ୍ୟାନେଲରେ ହିଁ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ମୋ ଝିଅଟି ଉଠିକି ଲାଟ୍ରିନ୍ ଯାଇକି ଦାନ୍ତ ଘଷି ବସିଛି ସ୍କୁଲ ଯିବ ବୋଲିକି, କିନ୍ତୁ ତା ମନଟା ଆଜି ଭାରି ଦୁଃଖ। ମ୍ୟାଡ଼ାମ୍ ସ୍କୁଲରୁ ଡ୍ରେସ୍ ଦେଇଥିଲେ ସଟରଡେରେ ପିନ୍ଧିକି ଯିବା ପାଇଁକି, ହ୍ୱାଇଟ୍ ସ୍କର୍ଟ ଗୋଟେ ଦେଇଥିଲେ, ହ୍ୱାଇଟ୍ ଟି ସାର୍ଟ ସ୍କର୍ଟ। ତା ହେଉଛି 30 ସାଇଜ୍ ଅଛି ଏ ଡ୍ରେସ୍ଟା, ହେଉଛି ଟି ସାର୍ଟଟା ହେଉଛି, କିନ୍ତୁ ସ୍କର୍ଟଟା ତାର ହେଉନାହିଁ, 28 ସାଇଜ୍।
28 ସାଇଜ।
30 ସାଇଜ୍ ହେଇଥିଲେ ହେଇଥାନ୍ତା, 30 କିମ୍ବା 32 ହେଇଥିଲେ ହେଇଥାନ୍ତା। ତା 28 ବୋଲି ତାକୁ ହେଉନି, ତା ଅଣ୍ଟାକୁ ଫିଟିଙ୍ଗ ହେଉଛି। ଆଉ ସେଥିପାଇଁ ସେ ଡ୍ରେସ୍ଟା, ନୂଆ ଡ୍ରେସ୍ଟା ପିନ୍ଧିକି ଯାଇଥାନ୍ତା ଆଜି, ଭାରି ଖୁସି ଥିଲା। ଡ୍ରେସ୍ଟା ହେଉନି, ପିନ୍ଧିକି ଯାଇପାରିବନି, ମନଟାକୁ ଦୁଃଖ କରି ବସିଛି। ମୁଁ କହିଲି ମ୍ୟାଡ଼ାମକୁ କହିଛି ରିଟର୍ଣ୍ଣ କରିକି ଆଉ ଗୋଟେ ଦେଇଦେବେ। ନା ନା, ମୁଁ ସେମିତି ପିନ୍ଧିକି ତାକୁ ଯିବି। ଗଙ୍ଗଶିଉଳି ପତ୍ର ମହୁ ପିଇବ, କାଶ ହେଉଛି ବୋଲିକି। ତାପରେ ରେଡ଼ି ହେଇକି ସ୍କୁଲ ବାହାରିବ। ଦେଖା ଆଉ ଦେଖା, ଜଲ୍ଦି, ଡେରି ହେଇନି, 7ଟା ବାଜିଗଲା। ଆଉ ମୁଁ ଜଲ୍ଦି ରେଡ଼ି ପାଣି କରିକି। 1 2 3, ପାଟି ଖୋଲ। ଡକ ଡକ ପିଇଦେ। ମୋ ଝିଅ ପିଇଦେଲା। କେମିତି ଲାଗୁଛି? ମହୁ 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 ଚାଟି ଖାଇଦେ, ମହୁ ତ ଚାଟି ଖାଇଦେ, ମିଠା ଲାଗିବ। ପକେଇ ଦେଇଛି, ଦେହରେ ପକେଇ ଦେଇଛି। ନା, ଆଉ ଟିକେ ପାଣି ପିଇ, ପାଣି ପିଇ, ତାପରେ ଖାଇକି ଔଷଧ ଖାଇଦେବୁ, ଯିବ। ଖାଇସାରି ଔଷଧ ଖାଇକି ଯିବ।
7ଟା ବାଜିଗଲାଣି।
7ଟା ବାଜିଲେ ଖାଇବାକୁ ଦେଇଦେବି। ବ୍ୟାଗ ନେଇ ଦାଣ୍ଡ ପଳା। ହଁ।
ନା।
ନା କ'ଣ ସେ? ଯା, ବୋଉ ଦାଣ୍ଡରେ ବସିଛନ୍ତି, ଯିବୁ ଭାରି। ଯା, ବ୍ୟାଗ ନେଇ ଯା ଭାରି। ଏଇ ଜୋତା ଆଣି ପିନ୍ଧେଇ ଦେବି, ରହ। ଜୋତା ଦେଖା, ଦେଖୁନୁ, ଜଲ୍ଦି ଦେଖା, ଡେରି ହେଲାଣି। ମୁଁ ଯିବି ଠାକୁର ପୂଜା କରିବି ନା ନାଇଁ? ଗୋଡ଼ ଗୋଳା। ଆଜି ଆସିଲେ ହ୍ୱାଇଟ୍ ଜୋତା ଆଣିବୁ। କ'ଣ କହୁଛୁ? ଯିବୁଟି ହ୍ୱାଇଟ୍ ଜୋତା ପାଇଁ? ଏଟା ସେମିତି କରନା, ଅସନା ଦେଖାଯିବ, ଖରାପ ଦେଖାଯିବ। ଏପଟେ ଦେଖ। ନୂଆ ଜୋତାଟା ଅଗଷ୍ଟ 15 ଦିନ ପିନ୍ଧିବି। ଅଗଷ୍ଟ 15 ଦିନ ବୋଧେ ସେଇ ହ୍ୱାଇଟ୍ ଟି ସାର୍ଟ ଯେଉଁ ସ୍କର୍ଟ ପିନ୍ଧିକି ଯିବାକୁ ନା? ଝିଅର ଜୋତା ପିନ୍ଧା ସରିଗଲା। ସେ ବର୍ତ୍ତମାନ ପାଇଁ ଦାଣ୍ଡକୁ ପଳେଇବ, ଗାଡ଼ିକି ଅପେକ୍ଷା କରିବ ନା କ'ଣ? ଏଇଟା କ'ଣ ଗଳି ପଡ଼ିଲା? ଓଃ, କି ଅଳସ ସେ ବାହାରି ଦେଇଛି। ବ୍ୟାଗ କାନ୍ଧରେ ଗଳେଇ ଦେ, ଯା। ଆଜି ପୁରା ହାଲକା ବ୍ୟାଗ୍, କିଛି ବେଶୀ ବହିପତ୍ର ପଶେନି। ହୁଁ, ବାଏ ବାଏ। ମୋ ଝିଅ ସ୍କୁଲ ଗଲା। ଗାଡ଼ି ଆସିବ, ସେ ତାର ଯିବ ଆଉ। କାଇଁ? ହଁ, ସେ ନେଇ କାହା ଘରେ ରଖୁଛି, ଆମ ଘରେ ଖାଇଦଉଛି, ଯାଇ ସିଆଡ଼େ ନେଇ ଛୁଆ ରଖିକି ରହୁଛି।
କୁଆଡ଼େ ହେଲା? ପଳେଇଲା।
ଆସିଥିଲେ।
ଥାଉ, ତାପରେ ପକାନା। ହେଇ, ତୋ ଦେହ ଖରାପ ଟି ବୁଲୁ? ଜ୍ୱର ହେଇଛି ଟି ତତେ? ବାଲି ମାଲି ହନା, ଫେରେ ଗୋଡ଼ ହାତ ଧୋଇବାକୁ ପଡ଼ିବ। ଆ ଏଇ ଡାଇମଣ୍ଡ ପାଖରେ ଠିଆ ହେଲି, ଗୋଟେ ଫଟୋଟେ ଆସେ। ଏଇଠି, ଏଇଠି ପାଖକୁ ଆ। ବାଲି ହନା।
କଣ ଖରାପ ହେଇଛି? ବଢିଆ ହେଇଛି। ତୁ ମୁହଁ ତକ ରଖିବୁ।
ସାଇଡ୍ କଲେ ସେଠି ହେଲାନି।
ଏଇ ଏଇଠି ବା, ପାଚିଲା ପାଚିଲା ଏଇଠି। ପାର ତମେ, ମୁଁ ଦେଖାଉଛି। ଏଇଠି ଟୋକେ ଖଣ୍ଡେ ପିଜୁଳି ଝଡ଼ିଗଲେ।
ସଢ଼ାରା କାହିଁ? ଚଢ଼େଇ ଆସି ଖାଇଗଲେଣି ଯେ।
ଚଢ଼େଇ ତ ଦୁନିଆ ପିଜୁଳି ଖାଇଯାଉଛନ୍ତି।
ଏଇଟା ଅଛି।
ଗୁଲୁ, ଜମା ଖାନା, ଦେହ ଭଲ ନାହିଁ।
ଏଇଟା ଭଲ।
ମାନସିକ ଦେଇ ଖାଇବ। ମାନସିକ ଗୋଟେ ଯାଦୁରା ପିଜୁଳି ଦଉଛୁ। ଭଲ ଏ ଯୋଉ ତମ ଭାଇ ନେଇଥିଲେ, ଖାଇନ? ଆରେ, ୟାରି ଭିତରେ ଫଟୋ ଉଠା, ବଢିଆ ଦେଖାଯିବ। ସେପଟେ କଣ, ଏପଟେ ଭଲ ଦେଖାଯିବ।
ଖୁସି କେଡେ କେଡେ ପିଜୁଳି
ଆଉ କମ ପିଜୁଳି ନା କଣ? ଆଉ ବଡ ବଡ ଏଡେ ଏଡେ ପିଜୁଳି ହେଇଛି।
ସେଠି ଆଣିବେ, ସେ ଦିଟା ଆଣିଲୁ, ସେ ଦିଟା।
ସେଠି ମୋ ହାତ ପାଇବନି। ସକାଳେ ମୋ ହାତ ଆଞ୍ଚୁଡ଼ି ହେଇଗଲା ପଛକ।
ହାତ ଓଳେନୁ, ପାଇବ ପାଇବନି ପୁଣି।
ନସି ପାଇଁକା।
କି କଥା କହୁଛୁ ତୁ?
ଏ ପାଣି ଚିଆ ଲାଗୁଛି ପାଚିଲା ପିଜୁଳିର। ଓ, କାହିଁ ସେ କଷିଗଲା ତୋଳୁଛ?
କଷିଗଲା କାଇଁ? ପାଚିଲା ହରା ପରେ ସବୁ ଦେଖୁନୁ ତଳେ ସେଇଟା ଗୋଟେ ବଡଟା, ସେଇଟା କଣ?
ନାଇଁ, ସେ ହେଇନି, ସେ ଥାଉ।
ସେଇଟା ହେଇଯାଇଛି ସେଇଟା।
ଏଇ ମାନସୀ ହାତ ପାଇବ।
ସେଇଟା ଆଣିବୁ ଟି।
ସେ ଲମ୍ବିଯିବ ଏଇକା। ମାନସ ଏଇକା ହାତ ବଢେଇଦବ, ପୁରା ଲମ୍ବିଯିବ ଏଇକା ଦେଖିବ। ହଁ ହଁ, ଗଲା ଗଲା।
ସେପଟେ ସବୁ ପାଚି ଯାଇଛି।
ଏଇ ଯୋଉ ନୁହଁ, ଏପଟ ଡାଳ ପିଜୁଳିଟା ବଡ ବଡ ନା, ଆଉ ଆମ ସେପଟ ଡାଳ ପିଜୁଳି ଏଇଠିକି ଟୁଇଁ ଟୁଇଁ ପିଜୁଳି ହବ, କିନ୍ତୁ ବଢିଆ ମିଠା ଲାଗିବ ସେଇପଟ ଡାଳରେ।
ଅନିଲ, ଏଠି ଦି ଗଣି ଧାନ ଥିଲା ତ, ସେ ପାରା ସବୁ ଖାଇ ସଫା କରିଦେଲେ।
ଏ ଗୋଟେ ଗଛରେ ବହୁତ ପ୍ରକାର ପିଜୁଳି।
ଡବାଟା ଫଟେଇଦେଲା। ପାଣି ଡବାଟା ଗଲା।
ଇଏ ଏଠି କେମିତି ହେଲା? ଦେ।
ଇଏ ଏଇନା 4 କିଲୋ ପିଜୁଳି ହବନି? ଆଉ କିଲୋ 40 ଟଙ୍କା ଲେଖା ନା।
ଆରେ।
ଇଏ ବାଡ଼ି ପଟା ଜମା ଦବନି।
ଏଇ ସବୁ ତ ତୋଳି ନେଇକି ଆମ ଗାଁ ଛକରେ ଯାଇକି ବସି ପଡ।
ଦେ ଡବା ଦେ। ସେ କଣ ହଉଛି?
ସେ ବଡ ବାଡ ଭାଙ୍ଗିଦବ, ଗଲା ଗଲା। ଆଉ କଣ ସେ ରଖିବ?
ଦେଖିଲାନି, ସବୁ ଭାଙ୍ଗି।
ଆରେ, ଘରେ ଜମା ଗୋଟେ ପାଣି।
ଆଉ ଗୋଟେ ଏଠି ସେଠି ସେପଟେ।
ଏଇଠି ଗୋଟେ ବଡ ପିଜୁଳିଟେ ହେଇଛି।
ତଳେ ତ କେତେ ପିଜୁଳି ପଡିଛି।
ସେଇଠି, ଏଇଠି।
ନା, ସିଏ ଥାଉ, ସେ କଞ୍ଚା ଯିଏ ଥାଉ, ପୁରା ପାଚିଲେ ଯେ ଇଏ କାଲିକି ପାଚିଯିବ ଯେ। ଏଇଠି ଏତେ ବଡ଼ଟା। ଝିଅର ଦେହ ଖରାପ, ସେ ଏଠି ଶୋଇଛି, ତାକୁ କିଛି ଭଲ ଲାଗୁନି। ଛାତ ଉପରେ ନାଟ କରି କରି ଆସି ସନ୍ଧ୍ୟାବେଳେ ଶୋଇଛି। ସୋରିଷ ତେଲ ରସୁଣ ଘଷା ହେଇସାରିଲାଣି ତା ଦେହରେ। ଆଉ ଟିକେ ଗଲେ ମେଡ଼ିସିନ ଖାଇବ, ଖାଇସାରି ମେଡ଼ିସିନ ଖାଇବ। ଜମା ଭଲ ଲାଗୁନି, ଏଠି ଶୋଇଛି। ମୋ ଧନ ଖାଇନାହିଁ, କିଛି କରିନାହିଁ ଆଜି। ଟିକେ ଖାଲି ଯାଇ ଛାତ ଉପରେ ଟିକେ ଖେଳିଛି, ଆଉ କିଛି କରିନାହିଁ। ଯୋଉଠି ଶୋଇଛି ସନ୍ଧ୍ୟାବେଳୁ। ଆଜି ବି ପାଠ କିଛି ବି ପଢ଼ିନି। ସ୍କୁଲରେ ବି ପାଠ ଏକ୍ଜାମ୍ ଥିଲା ଆଜି, ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କିଛି ବି କରିନି।
ମୋ ଝିଅ କାଲି ଭଲ ହେଇଯାଇଥିବ, ମୋ ଧନ୍ୟଟା ଭଲ ହେଇଗଲା। ହଁ ବୁଲୁ, ଏଇ ଓଦା ମୋଦା ହବୁ, ଶୁଣିବୁନି ଜମାରୁ କଥା। ଆଉ ଟିକେ ଘୋଡ଼େଇ ଦଉଛି।
ନାଇଁ।
ହଁ।